ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆମର ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ବସିଥିଲା ଏବଂ ଓଡ଼ିଶାର ସ୍ୱାର୍ଥ ବିଷୟରେ ଆମର ଫ୍ଲୋର ଲିଡର ସସ୍ମିତ ପାତ୍ର ବି କହିସାରିଛନ୍ତି, ସୁବ୍ରତ ବି କହିସାରିଛନ୍ତି। ମୁଁ ବିଶେଷ କିଛି କହିବିନି, କିନ୍ତୁ ଆମେ ଯେଉଁ କଥା ଗୁଡ଼ାକ ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ଦାବି ପାଇଁ ଆମେ ଏତେ ଦିନ ହେଲା ଆନ୍ଦୋଳନ କରୁଥିଲୁ ବା ଲଢ଼ୁଥିଲୁ, ସେ ଜିନିଷ ଆମେ ଉଠାଇବା ପାଇଁ ଆମର ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। ବିଶେଷ କରି ପୋଲାଭରମ ହେଉ କି ଏବେ ଆମ୍ବ ଟାକୁଆ ଖାଇକି ଯେଉଁ ଲୋକ, ଛୋଟ ଛୋଟ ଛୁଆ ମରିଛନ୍ତି, ସ୍ତ୍ରୀ ଲୋକ ମରିଛନ୍ତି, ଏ ଯେଉଁ ସମସ୍ୟା ଆଜି ପର୍ଯ୍ୟନ୍ତ 24 ବର୍ଷ ହେଲା ଆମର ସରକାର ଥିଲା, ନବୀନ ବାବୁଙ୍କ ସରକାର, ଦିନେ ହେଲେ ଲୋକ ଅନାହାରରେ ମରିନାହାନ୍ତି। ଏଇଟା ପ୍ରଥମ ଥର ଆମେ ଶୁଣିଲୁ, ବହୁତ ବର୍ଷ ତଳେ ଶୁଣିଥିଲୁ, ଅନେକ ବର୍ଷ ପରେ ପୁଣି ଶୁଣିଲୁ ଆମ୍ବ ଟାକୁଆ ଖାଇକି ଲୋକ ମରିଗଲେ ବୋଲି। ଏଇ କଥା ବି ଆମେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଉଠେଇବୁ। ଏବଂ ଓଡ଼ିଶାର ବହୁତ ଜିନିଷ ରହିଯାଇଛି, ଯେଉଁଟାକି ଆମର ଫ୍ଲୋର ଲିଡର କହୁଥିଲେ ଯେ ବିଶେଷ କରି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବାବଦରେ ହେଉ ବା ନ୍ୟାସନାଲ୍ ହାଇୱେ ବିଷୟରେ ହେଉ ଆଉ କୋଇଲା ରୟାଲ୍ଟି ହେଉଛି, ଏସବୁ ଜିନିଷ ଆମେ ପାର୍ଲାମେଣ୍ଟରେ ଉଠେଇବୁ ଏବଂ ସବୁ ଏକଜୁଟ ହେଇକରି ଆମେ ପାର୍ଲାମେଣ୍ଟରେ ଉଠେଇବୁ। ସେଥିରେ ଦୁଇ ମତ ହେବାର କିଛି ନାହିଁ। ଯାହା ବି ଆମେ କରିବୁ ଓଡ଼ିଶାର ସ୍ୱାର୍ଥ ପାଇଁ।
ଯଦି ଦେଖିବେ, ୱାକଫ ବିଲ୍କୁ ଆପଣ ସମର୍ଥନ କରିବେ ନା ବିରୋଧ କରିବେ?
ନିଶ୍ଚିତ ଭାବରେ ବିରୋଧ କରିବୁ। ୱାକଫ ବିଲ୍କୁ ଜାଣିଶୁଣି କେନ୍ଦ୍ର ସରକାର ଆଣିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ୱାକଫର ପ୍ରପର୍ଟି ସେଇଟା ହେଉଛି ଆମ ମୁସଲିମ ଧର୍ମର ପ୍ରପର୍ଟି। ସେ ଧର୍ମର କାମ ପାଇଁ ଦିଆହେଇଥିଲା। ଯେଉଁମାନେ ବି ଦାନ କରିଥିଲେ ଧର୍ମର କାମ ପାଇଁ, ମୁସଲିମ ଧର୍ମକୁ ଆଗକୁ ନେବା ପାଇଁ, ମୁସଲିମ ଧର୍ମର ଲୋକଙ୍କ ପାଇଁ ତାଙ୍କର ଯାହା ସୁବିଧା ହେଇପାରିବ ତାଙ୍କ ପାଇଁ ଦାନ କରିଥିଲେ ପୁରୁଣା କାଳିଆ ଲୋକମାନେ। ତାକୁ ସେଇ ଜମିକୁ ତାଙ୍କର ଲୋକ ଦୃଷ୍ଟି ପଡ଼ିଛି ଏବଂ ସେମାନେ ଚାହୁଁଛନ୍ତି ତାକୁ କେମିତି କରି ହଟାଇ ନେବେ ଏବଂ ବଡ଼ ବଡ଼ କମ୍ପାନୀ ବା ବଡ଼ ବଡ଼ ଯାହାକୁ ଆଜିକାଲି ଜାଣିଛନ୍ତି, ଆଉ ନାଁ କହିବାକୁ ମୁଁ ଚାହୁଁନାହିଁ, ସେମାନଙ୍କୁ ଦେଇଦେବା ଫର୍ମୁଲାରେ ସେମାନେ ଅଛନ୍ତି। ମୁଁ ତ ଶୁଣିଛି ଯେ ଗୋଟେ ବହୁତ ବଡ଼ ବିଜନେସମ୍ୟାନଙ୍କର ଘର ତିଆରି ହେଇଛି, ଭୁଲରେ ସେଇ ଜାଗାରେ ତିଆରି ହେଇଯାଇଛି ୱାକଫ ଜାଗାରେ। ମୋତେ ଜଣେ କହୁଥିଲେ, କେତେ ଦୂର ସତ ମୁଁ ଜାଣିନାହିଁ, ହୋଇଥାଇପାରେ। ସେଥିପାଇଁ ଚାହୁଁଛନ୍ତି ୱାକଫ ବିଲ୍କୁ ସେମାନେ ଟେମ୍ପରିଂ କରି ସେ ଭିତରେ ଜବରଦସ୍ତି ମୁସଲମାନମାନଙ୍କର ତାଙ୍କର ହକ୍ ଛିନିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ଓଡ଼ିଶାରେ ବି ୱାକଫ ବିଲ୍ ଆଗାମୀ ଦିନରେ ଯେଉଁ ଆସିବ ତାକୁ ବିରୋଧ କରିକିରି ଆଗାମୀ ରବିବାର ଦିନ ସକାଳେ MLA colony ଠାରୁ ଆମର ଆରମ୍ଭ ହେବ, ବିକ୍ଷୋଭ ଆରମ୍ଭ ହେବ। ରାଜଭବନ ସାମ୍ନାରେ ଆମେ ଧାରଣା ଦେବୁ ଏବଂ ଆମର ମେମୋରାଣ୍ଡମ୍ ଦେବୁ ଆଉ ଏବଂ କେନ୍ଦ୍ର ସରକାରକୁ ପାର୍ଲାମେଣ୍ଟରେ ବି ବିରୋଧ କରିବୁ। ଆଗାମୀ ରବିବାର ଦିନ ସେଇଟା ହେବ।